ଘର। ମୁଁ 4 ନମ୍ବର ଜୋନ୍ ସମବାୟ ବ୍ୟାଙ୍କ ବାରିପଦା 4 ନମ୍ବର ଜୋନ୍ରେ ଅଣସଂରକ୍ଷିତରେ କଣ୍ଟେଷ୍ଟ କରୁଥିଲି। ମୋର
ଆପଣ କେତେ ଖଣ୍ଡ ଭୋଟରେ ଆପଣ ବିଜୟ ଲାଭ କଲେ?
ମୁଁ ଭୋଟରେ ବିଜୟ ଲାଭ କଲି। ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ଆଚାର୍ଯ୍ୟ, ଯିଏକି ପୂର୍ବରୁ ଦୁଇଥର ସମବାୟ ବ୍ୟାଙ୍କରେ ସଭାପତି ଥିଲେ। ମୁଁ ଏ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ତଥା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ବିଜୁ ଜନତା ଦଳର ସମସ୍ତ ଗ୍ରାସରୁଟ୍ର କର୍ମୀମାନଙ୍କୁ ଧନ୍ୟବାଦ ଦେବି।
କରୁଛନ୍ତି। ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ମୟୁରଭଞ୍ଜ ଜିଲ୍ଲାର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିଚାଳନା ପରିଷଦର ନିର୍ଦ୍ଦେଶକ ପଦ ପାଇଁ ଗତ ରବିବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଦୁଇଜଣ ପ୍ରତିନିଧି ଥିବା ବେଳେ ରାଜକିଶୋର ଆଚାର୍ଯ୍ୟ 51 ଖଣ୍ଡ ଭୋଟ ପାଇଥିବା ବେଳେ ବଡ଼ସାହି ପାଣତ୍ରୀର ତପନ କୁମାର ପତି 56 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପରିଚାଳନା କିପରି ସୁଚାରୁ ରୂପେ ସୁଦୃଢ଼ କରିପାରିବ, ସେଥିପାଇଁ ଶ୍ରୀ ତପନ କୁମାର ପତି ସଜାଗ ରହିବେ ବୋଲି ନିଜେ ଶ୍ରୀ ପତି କହିଛନ୍ତି। ସାଇ ଭୀମଦାରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।